ଆଉ ଏକ ବଡ଼ ଖବର ବି ଆସି ପହଞ୍ଚୁଛି। ହାଇ ଆଲର୍ଟରେ ଭୁବନେଶ୍ୱର ବିମାନ ବନ୍ଦର। ଗତକାଲି ମଧ୍ୟ ଚାନ୍ଦିପୁର ଘାଟିକୁ ନେଇକି ହାଇ ଆଲର୍ଟ ଜାରି କରାଯାଇଥିଲା। ପୁରୀ ଶ୍ରୀମନ୍ଦିର ଏବେ ଆଲର୍ଟରେ ରହିଛି। ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗତକାଲି ସିଆଇଏସ୍ଏଫ୍ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ସୁରକ୍ଷା ଯାଞ୍ଚ କରାଯାଇଥିଲା। ଏବେ ବି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ବିଭିନ୍ନ ସ୍ଥାନରେ ସନ୍ଧାନୀ କୁକୁର ରହୁଛି ଏବଂ ଗତକାଲି ଅନେକ ଗୁଡ଼ିଏ ବିମାନ ଉଡ଼ାଣ ମଧ୍ୟ ପ୍ରଭାବିତ ହୋଇଥିଲା। 27ଟି ବିମାନ ବନ୍ଦରକୁ ଭାରତ ସରକାରଙ୍କ ପକ୍ଷରୁ ବନ୍ଦ କରାଯାଇଥିଲା। ଏବେ ଭୁବନେଶ୍ୱର ହାଇ ଆଲର୍ଟରେ ରହିଛି ବିମାନ ବନ୍ଦର ଭୁବନେଶ୍ୱରର, କାରଣ କୌଣସି ପ୍ରକାର ଯଦି ଆକ୍ରମଣ ହୁଏ ତାହେଲେ ତାକୁ କିଭଳି ପ୍ରତିହତ କରାଯାଇପାରିବ। ସୁରକ୍ଷା ବ୍ୟବସ୍ଥା ଭୁବନେଶ୍ୱର ବିମାନ ବନ୍ଦରରେ ବଢ଼ାଯାଇଛି। ବିଭିନ୍ନ ସୁରକ୍ଷା କର୍ମୀଙ୍କ ସହିତ ସନ୍ଧାନୀ କୁକୁର ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ଯଦି ଅପ୍ରୀତିକର ପରିସ୍ଥିତି ଉପୁଜିଛି, ସେଭଳି କିଛି ହେଉଛି, ତାର ମୁକାବିଲା କେମିତି କରିବେ। ଏବଂ ବିମାନ ବାତିଲ ହେଲା ପରେ ଯାତ୍ରୀମାନେ ନିଜ ନିଜ ଘରକୁ ଫେରିଛନ୍ତି। ହାଇ ଆଲର୍ଟରେ ଭୁବନେଶ୍ୱର ବିମାନ ବନ୍ଦର। ବିମାନ ବନ୍ଦର ସୁରକ୍ଷା ବ୍ୟବସ୍ଥାକୁ ଏବେ କଡ଼ାକଡ଼ି କରାଯାଇଛି। ବିଭିନ୍ନ ଯେଉଁ ଫ୍ଲାଇଟ୍ ଗୁଡ଼ିକ ଥିଲା, ସେ ଫ୍ଲାଇଟ୍ ମଧ୍ୟ ବାତିଲ ହେଇଥିବା ନେଇ ସୂଚନା ମିଳୁଛି। ଅନେକ ଯାତ୍ରୀ ନିଜ ଘରକୁ ଫେରୁଥିବା ଦେଖିବାକୁ ମିଳିଛି। ବିମାନ ବାତିଲ ପରେ ଯାତ୍ରୀମାନେ ନିଜ ଘରକୁ ଫେରିଛନ୍ତି। ସନ୍ଧାନୀ କୁକୁର, ସିଆଇଏସ୍ଏଫ୍ ପୁରା ବିମାନ ବନ୍ଦରକୁ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଯାଞ୍ଚ କରୁଛନ୍ତି, ନଜର ରଖିଛନ୍ତି, କାରଣ ଗତକାଲିର ଆଟାକ୍ ପରେ ଏବେ ପାକିସ୍ତାନ ଯେହେତୁ ବିଭିନ୍ନ ବିମାନ ବନ୍ଦରକୁ ଟାର୍ଗେଟ କରୁଛି। ଇଏ ଭୁବନେଶ୍ୱର ଚିତ୍ର ଦେଖନ୍ତୁ। ଭୁବନେଶ୍ୱର ବିମାନ ବନ୍ଦରରେ କିଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସିଆଇଏସ୍ଏଫ୍ ସନ୍ଧାନୀ କୁକୁରର ସହାୟତାରେ ସୁରକ୍ଷା ବ୍ୟବସ୍ଥାକୁ ଏନସିଓର କରୁଛନ୍ତି, ଯାଞ୍ଚ କରୁଛନ୍ତି। ବିଭିନ୍ନ ଫ୍ଲାଇଟ୍ ବାତିଲ ହେଇଛି, ଯାତ୍ରୀମାନେ ନିଜ ଘରକୁ ଫେରୁଛନ୍ତି। ଗତକାଲି ଜମ୍ମୁ କାଶ୍ମୀରଠୁ ଆରମ୍ଭ କରି ଭାରତର ବଡ଼ ବଡ଼ 15 ସହରରେ ପାକିସ୍ତାନ ଆଟାକ୍ ପରେ ଏବେ ପ୍ରମୁଖ ସହର, ପ୍ରମୁଖ ବିମାନ ବନ୍ଦର ରହୁଛି ଟାର୍ଗେଟରେ, ହାଇ ଆଲର୍ଟରେ ରଖାଯାଇଛି। 27ଟି ବିମାନ ବନ୍ଦରକୁ ଗତକାଲି ଇମିଡିଏଟଲି ବନ୍ଦ କରାଯାଇଥିଲା ଏବଂ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଆସିଥିଲା। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ହାଇ ଆଲର୍ଟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଆଗକୁ ବିମାନ ସେବା ପ୍ରଭାବିତ ମଧ୍ୟ ହେବାକୁ ଯାଉଛି, ଯେହେତୁ ଦୁଇ ଦେଶ ଭିତରେ ଏବେ ପରିସ୍ଥିତି ଭୟଙ୍କର ରହିଛି। ପାକିସ୍ତାନ ଆକ୍ରମଣ କରୁଛି ବିଭିନ୍ନ ସହରକୁ, ବିଭିନ୍ନ ବଡ଼ ବଡ଼ ମିଲିଟାରୀ ଇନଷ୍ଟଲେସନକୁ, ବିମାନ ବନ୍ଦରକୁ, ବିଭିନ୍ନ ୟୁନିଭର୍ସିଟିକୁ ପାକିସ୍ତାନ ଟାର୍ଗେଟ କରୁଛି। ଏବଂ ଭୁବନେଶ୍ୱର ବିମାନ ବନ୍ଦର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ସନ୍ଧାନୀ କୁକୁର, ସିଆଇଏସ୍ଏଫ୍ ଲଗାତାର ପଇନ୍ତରା ମାରୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ହାଇ ଆଲର୍ଟରେ ରହିଛି ଏବେ ଭୁବନେଶ୍ୱର ବିମାନ ବନ୍ଦର। ଗତକାଲି ଚାନ୍ଦିପୁର ଘାଟି, ଆଜି ସକାଳୁ ପୁରୀ ଶ୍ରୀକ୍ଷେତ୍ରର ଚିତ୍ର ଦେଖାଉଥିଲୁ। ଏବେ ସ୍ଥିତି କ'ଣ ରହିଛି ଭୁବନେଶ୍ୱର ବିମାନ ବନ୍ଦରକୁ ସିଧାସଳଖ ଆମେ ଆପଣଙ୍କୁ ଭୁବନେଶ୍ୱର ବିମାନ ବନ୍ଦରକୁ ନେଇଯିବୁ। ଆମ ସହିତ ଶ୍ରୀମା ଯୋଡ଼ି ସାରିଛନ୍ତି। ଶ୍ରୀମା, ଆପଣ ଚିତ୍ର ଦେଖାଉଛନ୍ତି କି କେମିତି ଭୁବନେଶ୍ୱର ବିମାନ ବନ୍ଦର ଏବେ ହାଇ ଆଲର୍ଟରେ ରହିଛି, କିଛି ବିମାନ ମଧ୍ୟ ବାତିଲ ହେଇଥିବା ନେଇ ସୂଚନା ଆସୁଛି। ସ୍ଥିତି ଏବେ କ'ଣ ରହିଛି ଭୁବନେଶ୍ୱର ବିମାନ ବନ୍ଦର, ଟିକେ ଦର୍ଶକଙ୍କୁ ଜଣାନ୍ତୁ।
ଦେଖନ୍ତୁ ସୁଶ୍ରୀ, ନିହାତି ଭାବରେ ଭାରତ ଯେଉଁ ପରିସ୍ଥିତିର ସାମ୍ନା କରୁଛି ଏବଂ ଯେଉଁ ଯୁଦ୍ଧକାଳୀନ ପରିସ୍ଥିତିରେ ଆଗଉଛି, ସେଠାରେ ବିଭିନ୍ନ ବିମାନ ବନ୍ଦରରେ ମଧ୍ୟ ଏହି ପରିସ୍ଥିତି ରହିଛି। ଏବଂ ଆମେ ରହିଛୁ ଭୁବନେଶ୍ୱର ବିମାନ ବନ୍ଦରରେ, ଯେଉଁଠିକି ହାଇ ଆଲର୍ଟ ଜାରି କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ସିଆଇଏସ୍ଏଫ୍ର ଯେଉଁ ଯବାନମାନେ ରହିଛନ୍ତି ସେମାନେ କାର୍ଯ୍ୟରତ ଅଛନ୍ତି ଏବଂ ଯେକୌଣସି ପରିସ୍ଥିତିରେ ଯେମିତି କୌଣସି ଅସୁବିଧା ନ ହୁଏ ସେଥିପାଇଁ ପଇଁତରା ମାରୁଛନ୍ତି। ଏବଂ ତା ଭିତରେ ଯଦି କହିବା ତେବେ ସନ୍ଧାନୀ କୁକୁରଙ୍କୁ ନିୟୋଜିତ କରାଯାଇଛି ଏବଂ ଯେଉଁ କିଛି ବିମାନ ରହିଥିଲା ଯାହାକୁ ବାତିଲ କରାଯାଇଛି, ତା ଭିତରେ ରହିଛି ପାଟନାକୁ ଯାଉଥିବା 6E 6485, ଭୁବନେଶ୍ୱରରୁ ପାଟନା ଯାଉଥିବା ବିମାନ ବାତିଲ ହେଇଛି। ଅନେକ ବିମାନ ଉଡ଼ାଣ ଭରୁଥିବା ବେଳେ ମଧ୍ୟ ଯାତ୍ରୀ ନଥିବାର ସୂଚନା ମିଳୁଛି। ଏବଂ ବିହାରର ପାଟନା ଭଳି ସ୍ଥାନକୁ ଯେଉଁ ବିମାନ ସେବା ବାତିଲ ହେଇଛି, ନିହାତି ଭାବରେ କୁହାଯାଇପାରିବ ଯେ ଲୋକଙ୍କ ମନରେ ମଧ୍ୟ ଭୟ ରହିଛି। କିନ୍ତୁ ବିମାନ ବନ୍ଦରରେ କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା ଏବଂ ସୁରକ୍ଷା କର୍ମୀମାନେ ଏୟାରପୋର୍ଟର ଭିତରେ ବାହାରେ ଚାରିଆଡ଼େ ନଜର ରଖିଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯାତ୍ରୀଙ୍କ ଠାରୁ ଆରମ୍ଭ କରି ଯେଉଁ ଗ୍ରାଉଣ୍ଡ କର୍ମଚାରୀ ରହିଛନ୍ତି ସମସ୍ତଙ୍କ ପରିଚୟ ପତ୍ରଠୁ ଆରମ୍ଭ କରି ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ସମସ୍ତ ସାମଗ୍ରୀର ତ୍ରିସ୍ତରୀୟ ଯାଞ୍ଚ ହେଉଛି ଏବଂ ଯାତ୍ରୀ ନୁହଁ, କାର୍ଯ୍ୟରତ କର୍ମଚାରୀମାନଙ୍କର ମଧ୍ୟ ଯାଞ୍ଚ କରାଯାଉଛି। ପାଖାପାଖି 10ଟି ସନ୍ଧାନୀ କୁକୁର ନିୟୋଜିତ ଅଛନ୍ତି ଏବଂ ଏୟାରପୋର୍ଟ ଭିତରେ ଓ ବାହାରେ ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି CISF ଯବାନ। ଏବଂ ପ୍ରାୟତଃ ଶୁକ୍ରବାର, ଶନିବାର ଓ ରବିବାର ଆମେ ଯଦି ଦେଖିବା ତେବେ ସାମାନ୍ୟ ଭିଡ଼ ରହିଥାଏ ବିମାନ ବନ୍ଦର ପରିସର। ବିମାନ ବନ୍ଦରର ଅନେକ ଯାତ୍ରୀ ଆସନ୍ତି ଏବଂ ଅନେକ ଯାତ୍ରୀ ଏଠାରୁ ଯାଆନ୍ତି ବାହାରକୁ ବୁଲିବା ପାଇଁ। କିନ୍ତୁ ଆଜିର ଚିତ୍ର ଯାହା ରହିଛି, ଅଧିକ ଯାତ୍ରୀ ଯାଉନଥିବା ମଧ୍ୟ ଦେଖିବାକୁ ମିଳିଛି। ତେଣୁ କୁହାଯାଇପାରିବ ଯେ ଗୋଟେ ପ୍ରକାରର ଭୟର ସ୍ଥିତି ମଧ୍ୟ ରହିଛି। କିନ୍ତୁ ଏସବୁ ଭିତରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି ଏବଂ ଯେଉଁଭଳି ପରିସ୍ଥିତିରେ ଆନ୍ତର୍ଜାତିକ ବିମାନ ବନ୍ଦରରେ ହାଇ ଆଲର୍ଟ ଜାରି ହେଇଛି, ସମସ୍ତ ପ୍ରକାରର ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି। ଆପଣ ଦେଖୁଥିବେ ଯେ ଲୋକଙ୍କ ପାଇଁ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି, ଯେତେବେଳେ ଏଣ୍ଟ୍ରି କରୁଛନ୍ତି ଏଣ୍ଟ୍ରି ପଏଣ୍ଟରେ ତ୍ରିସ୍ତରୀୟ ଯାଞ୍ଚ ହେଉଛି। ଏବଂ ଏ ଗୋଟେ ବଡ଼ କଥା ନିହାତି ଭାବରେ, ଦେଶ ଯେଉଁ ପରିସ୍ଥିତିର ବର୍ତ୍ତମାନ ସାମ୍ନା କରୁଛି ସେ ପରିସ୍ଥିତିରେ ବିଭିନ୍ନ ବିମାନ ବନ୍ଦରରେ ଏହି ପରିସ୍ଥିତି ରହିଛି। ଏବଂ ଆମେ ରହିଛୁ ଭୁବନେଶ୍ୱର ବିମାନ ବନ୍ଦରରେ, ଯେଉଁଠି ହାଇ ଆଲର୍ଟ ପରିସ୍ଥିତି ରହିଛି। ତେବେ ହାଇ ଆଲର୍ଟ ପରିସ୍ଥିତି ହେଲେ ସାଧାରଣତଃ କେମିତି ଯାତ୍ରୀମାନେ ଏଥିରେ ଅସନ୍ତୁଷ୍ଟ ନ ହୁଅନ୍ତୁ ବା ଯାତ୍ରୀମାନଙ୍କର ଯେକୌଣସି ଅସୁବିଧା ନ ହଉ, ତାକୁ ମଧ୍ୟ ନିହାତି ଭାବରେ ଧ୍ୟାନ ରଖାଯାଇଛି। କିନ୍ତୁ ଏସବୁ ଭିତରେ କୋଉଠି ନା କୋଉଠି ଯାତ୍ରୀଙ୍କ ମନରେ ମଧ୍ୟ ଭୟ ରହୁଛି ନିହାତି, ଯୋଉଥିପାଇଁ କି ଅନେକ ଯାତ୍ରୀ ଯିବା ପାଇଁ ମଧ୍ୟ ପସନ୍ଦ କରୁନାହାନ୍ତି। ଯୋଉଥିପାଇଁ ଯେଉଁଭଳି ଭାବରେ ଆମେ ଦେଖୁ ଶୁକ୍ରବାର ଶନିବାର ଗୁଡ଼ିକରେ ଯେଉଁ ଭିଡ଼ ହୁଏ, ସେ ଭିଡ଼ ଆଜି ନଥିବା ମଧ୍ୟ କୁହାଯାଇପାରେ। ତେବେ ଏହାରି ଭିତରେ ମଧ୍ୟ ଯେଉଁ ବିମାନଟି ରହିଥିଲା 6E 6485, ବିହାରକୁ ବା ବିହାରର ପାଟନାକୁ ଯେଉଁ ବିମାନ ଯିବା କଥା, ସେ
ଶ୍ରୀମା, ଟିକେ ସୂଚନା ଦେବେ କି କୋଉ କୋଉ ବିମାନ, କେତୋଟି ବିମାନ ଏବଂ ବିଶେଷ କରି କୋଉ ସ୍ଥାନକୁ ଏବେ ବିମାନ ଗୁଡ଼ିକ ବାତିଲ କରାଯାଇଛି?
ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ବା ଯେଉଁ ସୂଚନା ରହିଛି ତା ଅନୁସାରେ ଯଦି ଦେଖିବା ତେବେ 6E 6485 ଯାହା ଭୁବନେଶ୍ୱରରୁ ପାଟନା ଯାଇଥାନ୍ତା 12:10ରେ, ସେଇ ବିମାନକୁ ବାତିଲ କରିଦିଆଯାଇଛି ଏବଂ ଅନେକ ବିମାନର ନିର୍ଦ୍ଧାରିତ ସମୟ ମଧ୍ୟ ବଦଳିପାରେ ବୋଲି ମଧ୍ୟ ସୂଚନା ମିଳୁଛି। ନିହାତି ଭାବରେ ଯେଉଁ ହାଇ ଆଲର୍ଟ ପରିସ୍ଥିତି ରହିଛି ତା ଭିତରେ ଇଏ ଗୋଟେ ଅସମ୍ଭବ କଥା ନୁହଁ, କିନ୍ତୁ ଯାତ୍ରୀମାନେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସେଥିପାଇଁ ମଧ୍ୟ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ଯାତ୍ରୀମାନଙ୍କର ସୁବିଧା ପାଇଁ ସମସ୍ତ ପ୍ରକାରର ସୁବିଧା କରାଯାଇଛି। କିନ୍ତୁ ଏସବୁ ଭିତରେ ଯଦି ଦେଖିବା ତେବେ ସୁରକ୍ଷା ବ୍ୟବସ୍ଥାକୁ ହିଁ ଅଧିକ ଧ୍ୟାନ ଦିଆଯାଉଛି, କାହିଁକି ନା ଅନେକ ଯାତ୍ରୀ ଆସନ୍ତି, ଅନେକ ଯାତ୍ରୀ ଯାଆନ୍ତି। ବିମାନ ବନ୍ଦର ଏଭଳି ଏକ ପଏଣ୍ଟ ଯୋଉଠିକି ଅନେକ କିଛି ଘଟିଯିବାର ସମ୍ଭାବନାକୁ ଏଡ଼ାଇ ନ ଦିଆଯାଇପାରେ। ସେଥିପାଇଁ ମଧ୍ୟ ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବେ ଆମେ ସାଧାରଣତଃ ଦେଖୁ ପ୍ରତ୍ୟେକ ଦିନ ଯେଉଁ ପରିସ୍ଥିତି ଥାଏ ତାଠାରୁ ଟିକେ ଭିନ୍ନ ପରିସ୍ଥିତି ରହିଛି, କାହିଁକି ନା ଆଜି ଅଧିକା CISF ଯବାନ ନିୟୋଜିତ ଅଛନ୍ତି, ଆଜି ସନ୍ଧାନୀ କୁକୁର ନିୟୋଜିତ ଅଛନ୍ତି, ଯେଉଁ ଟେକ୍ନିକାଲ ଟିମ୍ ମାନେ ରହିଛନ୍ତି ସେମାନେ ମଧ୍ୟ ବିଭିନ୍ନ ଉପକରଣ ସହିତ ନିୟୋଜିତ ଅଛନ୍ତି। ଯେଉଁ ଗ୍ରାଉଣ୍ଡ କର୍ମଚାରୀମାନେ ଏଠାରେ କାମ କରନ୍ତି ଏୟାରପୋର୍ଟରେ, ସେମାନଙ୍କୁ ମଧ୍ୟ ଭିତରକୁ ଯିବା ପୂର୍ବରୁ ତାଙ୍କର ଯେଉଁ ପରିଚୟ ପତ୍ର ରହିଛି ତା ସହିତ ଅନେକ କିଛି ଯାଞ୍ଚ କରାଯାଉଛି ଏବଂ ଯେଉଁ ଜିନିଷପତ୍ର ଯାତ୍ରୀଙ୍କ ସାଙ୍ଗରେ ଯାଉଛି ତାହା।
ନିଶ୍ଚୟ ଯାତ୍ରୀ ମାନଙ୍କୁ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ଯେହେତୁ ଚେକିଂ ବ୍ଲକିଂ ଚାଲିଛି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି। ସନ୍ଧାନୀ କୁକୁର ସହାୟତାରେ କିଛି ବିମାନ ମଧ୍ୟ ବାତିଲ ହେଇଥିବା ନେଇ ଶ୍ରୀମା ସୂଚନା ଦେଉଛନ୍ତି ଆପଣଙ୍କୁ। କାରଣ ଏବେ ଭୁବନେଶ୍ୱର ବିମାନ ବନ୍ଦର ହାଇ ଆଲର୍ଟରେ, କେବଳ ଭୁବନେଶ୍ୱର ବିମାନ ବନ୍ଦର ନୁହେଁ, ଦେଶର ବିଭିନ୍ନ ବିମାନ ବନ୍ଦର ହାଇ ଆଲର୍ଟରେ, କାରଣ ପାକିସ୍ତାନର ଟାର୍ଗେଟରେ ବିମାନ ବନ୍ଦର ରହିଛି, ମିଲିଟାରୀ ଇନଷ୍ଟଲେସନ ଗୁଡ଼ିକ ରହିଛି, ବଡ଼ ବଡ଼ ସଂସ୍ଥା ଗୁଡ଼ିକ ରହିଛି। ଧନ୍ୟବାଦ ଶ୍ରୀମା, ଆମ ସହିତ ଯୋଡ଼ି ହେଇଥିବାରୁ ଅଧିକ ଆଲୋଚନା ପାଇଁ।